ହେ ଭବାନୀ, ପିତା, ମାତା, ବନ୍ଧୁ, ଦାତା, ପୁତ୍ର, ପୁତ୍ରୀ, ଭୃତ୍ୟ, ସ୍ୱାମୀ, ସ୍ତ୍ରୀ, ବିଦ୍ୟା ନା ବୃତ୍ତି ଏ ସମସ୍ତେ କେହି ବି ମୋର ନୁହନ୍ତି। ହେ ଦେବୀ, କେବଳ ଏକମାତ୍ର ତୁମେ ହିଁ ମୋର ଗତି, ତୁମେ ହିଁ ମୋର ଗତି। ହେ ଭବାନୀ, ମୁଁ ଏହି ଅପାର ଭବସାଗରରେ ପଡ଼ିଛି, ମହାଦୁଃଖରେ ଭୟଭୀତ ଅଛି। ମୁଁ ପାପୀ, କାମୀ, ଲୋଭୀ, ପ୍ରମତ୍ତ ତଥା ଏହି କୁସଂସାର ପାଶରେ ବାନ୍ଧି ହୋଇଛି। ହେ ଭବାନୀ, ଏକମାତ୍ର ତୁମେ ହିଁ ମୋର ଗତି, ତୁମେ ହିଁ ମୋର ଗତି। ହେ ଭବାନୀ, ମୁଁ ଦାନ ଦେବା ଜାଣିନାହିଁ, ଧ୍ୟାନ ଯୋଗ ମଧ୍ୟ ଜାଣିନାହିଁ। ନା ତନ୍ତ୍ର, ନା ସ୍ତୋତ୍ର, ନା ମନ୍ତ୍ର ଏସବୁ ମଧ୍ୟ କିଛି ଜାଣେ ନାହିଁ। ପୂଜା ତଥା ନ୍ୟାସ ଆଦିର କ୍ରିୟା ମଧ୍ୟ ମୋତେ ଜଣା ନାହିଁ। ତେଣୁ ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି। ହେ ଭବାନୀ, ନା ମୁଁ ପୁଣ୍ୟ ଜାଣିଛି, ନା ତୀର୍ଥ, ନା ମୁକ୍ତି କ'ଣ ଜାଣିଛି, ନା ଲୟ ବିଷୟରେ ଜାଣିଛି। ହେ ମାତା, ଭକ୍ତି ଆଉ ବ୍ରତ କ'ଣ ତାହାର ମଧ୍ୟ ଜ୍ଞାନ ନାହିଁ। ହେ ଭବାନୀ, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି। ହେ ମା, ମୁଁ କୁକର୍ମୀ ଅଟେ, କୁସଙ୍ଗୀ ଅଟେ, କୁବୁଦ୍ଧି ଓ କୁଦାସ ଅଟେ, କୁଳାଚାରହୀନ ଅଟେ, ଦୁରାଚାର ପରାୟଣ ଅଟେ, କୁତ୍ସିତ ଦୃଷ୍ଟି ଓ ସଦା ଦୁର୍ବଚନ ବା କୁବାକ୍ୟ କହିଥାଏ। ହେ ଭବାନୀ, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି। ହେ ମା ଭବାନୀ, ମୁଁ ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ରମା ତଥା ଅନ୍ୟ କୌଣସି ଦେବତାମାନଙ୍କୁ ଜାଣିନାହିଁ। ଶରଣ ପ୍ରଦାନ କରୁଥିବା ହେ ମା ଭବାନୀ, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି। ହେ ଶରଣ୍ୟେ, ତୁମେ ବିବାଦରେ, ବିଷାଦରେ, ପ୍ରମାଦରେ, ପ୍ରବାସରେ ଅର୍ଥାତ୍ ପରଦେଶରେ, ଜଳରେ, ଅନଳରେ ଅର୍ଥାତ୍ ଅଗ୍ନିରେ, ପର୍ବତ, ବନ ତଥା ଶତ୍ରୁମାନଙ୍କ ମଧ୍ୟରେ ମଧ୍ୟ ସର୍ବଦା ମୋର ରକ୍ଷା କର। ହେ ଭବାନୀ, ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି। ହେ ଭବାନୀ, ମୁଁ ସଦା ଅନାଥ, ଦରିଦ୍ର ତଥା ଜରା ରୋଗରେ ପୀଡ଼ିତ, ଅତ୍ୟନ୍ତ କ୍ଷୀଣ ଦୁର୍ବଳ ଅଟେ, ଦୀନ, ମୂକ ତଥା ବିପଦରେ ଗ୍ରସ୍ତ ଓ ନଷ୍ଟ ଅଟେ। ତୁମେ ହିଁ ମୋର ଏକମାତ୍ର ଗତି, ତୁମେ ହିଁ ମୋର ଏକମାତ୍ର ଗତି।